କୈଳାସ କେବଳ ଏକ ପାର୍ବତ୍ୟ ଉପତ୍ୟକା ନୁହେଁ, ଏହା ହେଉଛି ଶିବଙ୍କର ନିଶ୍ୱାସ। ଯେଉଁଠି ସୃଷ୍ଟି ଆଉ ପ୍ରଳୟ ଏକାଠି ନାଚନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ବିଶ୍ୱାସ। ହିନ୍ଦୁ ଶାସ୍ତ୍ରରେ କୈଳାସକୁ ବ୍ରହ୍ମାଣ୍ଡର ସ୍ତମ୍ଭ ବୋଲି କୁହାଯାଏ, ପୌରାଣିକ ମେରୁ ପର୍ବତ ବୋଲି କୁହାଯାଏ। ଏହା ହେଉଛି ଦେବାଧିଦେବ ମହାଦେବ ଆଉ ମା ପାର୍ବତୀଙ୍କର ଧାମ। ହିନ୍ଦୁମାନଙ୍କର ଏ ହେଉଛି ବିଶ୍ୱାସ। ଏଠାରେ ଶିବ ଅନନ୍ତ ଧ୍ୟାନରେ ଲୀନ ହୋଇଛନ୍ତି। ତାଙ୍କ ଜଟାରୁ ଗଙ୍ଗା ପ୍ରବାହିତ। ତାଙ୍କ ପାଦ ତଳେ ଅଛି ବ୍ରହ୍ମାଙ୍କ ମନରୁ ସୃଷ୍ଟି ହୋଇଥିବା ମାନସରୋବର ହ୍ରଦ, ଯାହାର ଜଳ ସ୍ପର୍ଶରେ 100 ଜନ୍ମର ପାପ ଧୋଇଯାଏ ବୋଲି ବିଶ୍ୱାସ ରହିଛି। ଏହି ଧାମ କେବଳ ହିନ୍ଦୁଙ୍କର ନୁହେଁ, ତିବ୍ବତୀୟ ବୌଦ୍ଧଙ୍କ ପାଇଁ ଏହା ଡେମଚୋଙ୍କର ଆବାସ, ଜୈନଙ୍କ ପାଇଁ ଅଷ୍ଟାପଦ, ଯେଉଁଠି ଋଷଭନାଥ ମୋକ୍ଷ ପାଇଥିଲେ, ଏବଂ ବୋନ୍ ଧର୍ମ ଅନୁଯାୟୀ ଏହାକୁ ସ୍ୱର୍ଗରୁ ପୃଥିବୀକୁ ଅବତରଣର ସ୍ଥାନ ବୋଲି ମାନନ୍ତି ଏହି ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ। ପ୍ରତିବର୍ଷ ହଜାର ହଜାର ଭକ୍ତ 52 କିଲୋମିଟର କୈଳାସ ପରିକ୍ରମା ବା କୋରା କରି ନିଜ କର୍ମ ଶୁଦ୍ଧି କରିଥାନ୍ତି। କିନ୍ତୁ ଏହି ଶାନ୍ତ ଧାମରେ ଏବେ ପ୍ରଳୟ ଆସିଛି। ଦର୍ଶକ ବନ୍ଧୁ, ବନ୍ୟାର କାରଣ କ'ଣ? ଅଗଷ୍ଟ 27 ତାରିଖ 2026 ମସିହା। ଦର୍ଶକ ବନ୍ଧୁ, ଏଇ ଦିନଟିକୁ ଟୁରିଷ୍ଟ ମାନେ ଭୁଲି ପାରିବେ ନାହିଁ, ନେପାଳର ଲୋକମାନେ ଭୁଲି ପାରିବେ ନାହିଁ। ନେପାଳ ହେଉଛି ଆମ ପଡ଼ୋଶୀ ଦେଶ। ଅଗଷ୍ଟ 27 ତାରିଖ 2026 ମସିହା ସକାଳ ନେପାଳ ତିବ୍ବତ ସୀମାରେ ଯାହା ଘଟିଲା ତାହା ଭୂମିକମ୍ପ ନୁହେଁ ବୋଲି ପରେ ଜଣାପଡ଼ିଲା। ୟୁଏସ୍ଜିଏସ୍ ସ୍ପଷ୍ଟ କଲା ଯେ କୌଣସି ଟେକ୍ଟୋନିକ୍ ଭୂମିକମ୍ପ ହୋଇନାହିଁ। ଆଉ ତାହେଲେ କାରଣ କ'ଣ? ପ୍ରକୃତ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଯୋଗୁଁ ତିବ୍ବତ ଉପତ୍ୟକାରେ ଏକ ବିରାଟ ହିମଖଣ୍ଡ ହଠାତ୍ ଭୁଶୁଡ଼ି ପଡ଼ିଲା। ଗ୍ଲାସିୟର, ଦର୍ଶକ ବନ୍ଧୁ, ବରଫର ପାହାଡ଼ ବୋଲି ଆମେ ଯାହାକୁ କହିଥାଉ। ହଜାର ହଜାର ଟନ୍ ବରଫ, ପଥର ଆଉ କାଦୁଅ ଖୋଲା ନଦୀରେ ପଡ଼ି ଏକ ବିଶାଳ ବନ୍ୟା ସୃଷ୍ଟି କଲା, ଯାହା ତଳକୁ ଖସି କୋଶି ଆଉ ତ୍ରିଶୂଳୀ ନଦୀକୁ ପ୍ରଳୟଙ୍କାରୀ କରିଦେଲା। ଦର୍ଶକ ବନ୍ଧୁ, ଯେଉଁ ବନ୍ୟା ଆପଣ ଦେଖୁଛନ୍ତି ତାର ମୂଳ କାରଣ ହେଉଛି ଏଇଆ। ବୈଜ୍ଞାନିକମାନେ ଏହାକୁ ଗ୍ଲାସିଆଲ ଲେକ୍ ଆଉଟବ୍ରଷ୍ଟ ଫ୍ଲଡ୍ ବୋଲି କହୁଛନ୍ତି। ଆଉ କେତେ ଭୟଙ୍କର ଥିଲା ଏହି ବିପର୍ଯ୍ୟୟ ଦର୍ଶକ ବନ୍ଧୁ, ଏହା କଳ୍ପନା ଠାରୁ ମଧ୍ୟ ଅଧିକ ଭୟଙ୍କର। ନେପାଳର ରସୁଆ ଜିଲ୍ଲା ଏବଂ ତିବ୍ବତର ଗୈରିଙ୍ଗ ସହର ମାନଚିତ୍ରରୁ ପ୍ରାୟ ଲିଭି ଯାଇଛି। ବନ୍ୟା ଯେଉଁ ବେଗରେ ଆସିଲା, ଲୋକମାନେ ଖସିବାକୁ ସମୟ ପାଇଲେ ନାହିଁ। କୁଆଡ଼େ ଯିବୁ, ରେସ୍କ୍ୟୁର ସ୍କୋପ୍ ନାହିଁ। ଏପର୍ଯ୍ୟନ୍ତ 165ରୁ 289 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି, ଅର୍ଥାତ୍ ଏମାନଙ୍କର ମୃତ୍ୟୁ ଘଟିଛି। ପ୍ରାୟ 1500 ଲୋକ ନିଖୋଜ ଅଛନ୍ତି। ଅନେକ ବିଦେଶୀ ପର୍ଯ୍ୟଟକ ଥିଲେ ସେ ଅଞ୍ଚଳରେ। ସେମାନେ ଯାଇଥିଲେ ବିଭିନ୍ନ କାରଣରୁ, ବୁଲିବା ପାଇଁ, ମାନସରୋବର ଯିବା ପାଇଁ, କୈଳାସ ଯିବା ପାଇଁ। 1500 ଲୋକ ନିଖୋଜ ଅଛନ୍ତି ବୋଲି ଖବର ଆସୁଛି। ନିଖୋଜଙ୍କ ମଧ୍ୟରେ ଶହ ଶହ କୈଳାସ ମାନସରୋବର ଯାତ୍ରୀ ଅଛନ୍ତି, ଯେଉଁମାନେ ନେପାଳ ହୋଇ ଫେରୁଥିଲେ। ରସୁଆଗଡ଼ି ଗୈରଙ୍ଗ ଅନ୍ତର୍ଜାତୀୟ ସୀମା ପୁଲ, ଦୁଇଟି ଜଳ ବିଦ୍ୟୁତ ପ୍ରକଳ୍ପ, ଶହ ଶହ ଘର ଏବଂ ମୁଖ୍ୟ ରାସ୍ତା ସବୁ ଧୋଇ ହେଇଯାଇଛି। ଦର୍ଶକ ବନ୍ଧୁ, ଏହା ଯାତ୍ରୀଙ୍କର ସବୁଠାରୁ ସୁଲଭ ଆଉ ଲୋକପ୍ରିୟ ବାଟ ଥିଲା। ଏହି ବିପର୍ଯ୍ୟୟର ମାନବୀୟ ଚେହେରା ଆହୁରି ହୃଦୟ ବିଦାରକ। ସଦ୍ଗୁରୁଙ୍କ କଥା ଆପଣ ଜାଣିଥିବେ, ଜଗି ବସୁଦେବ, ଯାହାଙ୍କର ଈଶା ଫାଉଣ୍ଡେସନ ରହିଛି। ଏହା ଏକ ସ୍ପିରିଚୁଆଲ ଫାଉଣ୍ଡେସନ। ସଦ୍ଗୁରୁଙ୍କ ନେତୃତ୍ୱରେ ଯାଇଥିବା 80 ଜଣ ଯାତ୍ରୀ ଗୈରଙ୍ଗ ଇମିଗ୍ରେସନ ବିଲ୍ଡିଂରେ ଅଟକିଥିବା ବେଳେ ବନ୍ୟା ସେହି ବିଲ୍ଡିଂକୁ ଭସାଇ ନେଇଗଲା। ଦର୍ଶକ ବନ୍ଧୁ, ସଦ୍ଗୁରୁ ଭାବପ୍ରବଣ ହୋଇ ଏହାକୁ ଭୟଙ୍କର ଏବଂ ଅସାଧାରଣ ଘଟଣା ବୋଲି କହିଛନ୍ତି।
ଦଲାଇ ଲାମା ମଧ୍ୟ ଶୋକ ପ୍ରକାଶ କରି କହିଛନ୍ତି ଯେ ଏହା ଜଳବାୟୁ ପରିବର୍ତ୍ତନର ଚେତାବନୀ। ଦର୍ଶକ ବନ୍ଧୁ, ଏ ଘଟଣା କ'ଣ ଶିକ୍ଷା ଦେଉଛି? ଶାସ୍ତ୍ର କୁହେ ଶିବ ହେଉଛନ୍ତି ସଂହାରର ଦେବତା, କିନ୍ତୁ ସଂହାର ମାନେ ଶେଷ ନୁହେଁ, ନୂଆ ସୃଷ୍ଟିର ଆରମ୍ଭ। ତାଙ୍କ ତାଣ୍ଡବ ଆମକୁ ମନେ ପକାଇ ଦିଏ ଯେ ପ୍ରକୃତି ଅନନ୍ତ ଶକ୍ତିଶାଳୀ। ପବିତ୍ର ସ୍ଥାନ ଆମକୁ ଆଧ୍ୟାତ୍ମିକ ଶକ୍ତି ଦିଏ, କିନ୍ତୁ ଭୌତିକ ଶରୀରକୁ ପ୍ରକୃତିର ନିୟମ ମାନିବା ପାଇଁ ପଡ଼େ। ଯେତେବେଳେ ଆମେ ପ୍ରକୃତିର ସନ୍ତୁଳନକୁ ନଷ୍ଟ କରୁ, ହିମାଳୟ ରୁଷ୍ଟ ହୁଏ। ଆଜି କୈଳାସ ଆମକୁ ଦୁଇଟି ଶିକ୍ଷା ଦେଉଛି। ପ୍ରଥମ, ପ୍ରକୃତି ଆଗରେ ବିନମ୍ର ହୁଅ ଏବଂ ଦ୍ୱିତୀୟ, ଏହି ସମୟରେ କରୁଣା ଆଉ ସେବା ହିଁ ସବୁଠାରୁ ବଡ଼ ପୂଜା। କୈଳାସ ସେଇଠି ଅଛି, ଶିବ ସେଇଠି ଅଛନ୍ତି, କିନ୍ତୁ ମଣିଷକୁ ଏବେ ଅଧିକ ସଚେତନ ହେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି। ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଏଜେନ୍ସି ଏବଂ ଭାରତର ନ୍ୟୁଜ୍ ଆଉଟଲେଟ୍ ଗୁଡ଼ିକ ନେପାଳ ବନ୍ୟାର କଭରେଜ ଦେଉଛନ୍ତି। ଯେଉଁ ଯେଉଁ କାହାଣୀ ସବୁ ନେପାଳରୁ ଆସୁଛି, ତାହା ସତରେ ଆପଣଙ୍କର ହୃଦୟକୁ ଭାଙ୍ଗିଦେବ। କିଭଳି ଭାବରେ ଏକକାଳୀନ ପର୍ଯ୍ୟଟକମାନେ, ଟୁରିଷ୍ଟମାନେ ଭାସି ଯାଉଛନ୍ତି। ପରିବାରର କିଛି ସଦସ୍ୟ ପିଲାଙ୍କ ଆଗରେ ଭାସି ଯାଉଛନ୍ତି, ବାପାଙ୍କ ଆଗରେ ମା ଭାସି ଯାଉଛନ୍ତି, ପିଲାଙ୍କ ଆଗରେ ବାପା ମା ଭାସି ଯାଉଛନ୍ତି। ଏଇଭଳି କାହାଣୀ ସବୁ ଆସୁଛି। ଆଉ ଦୈବାତ କେହି କେହି ବଞ୍ଚିଯିବାର ଖବର ମଧ୍ୟ ଆସୁଛି। ବନ୍ୟାର ଗତି ଏତେ ପ୍ରବଳ ଯେ କିଏ କେଉଁଠିକି ଗଲା, କେଉଁଠିରେ କେଉଁଠି ପହଞ୍ଚିଲା, ତାର ଖବର କାହା ପାଖରେ ନାହିଁ। ଏ ହେଉଛି ସତରେ ବିପର୍ଯ୍ୟୟର ପ୍ରକୃତ ଚିତ୍ର। ଆପଣ ସେଇ ସବୁ ଭିଜୁଆଲକୁ ଯଦି ଦେଖନ୍ତି, ଏ ଭିଜୁଆଲ ଗୁଡ଼ିକ ଆପଣଙ୍କୁ ଲାଗିବ ସତେ ଯେମିତି ପ୍ରଳୟ ଆସୁଛି। ହୁଏତ ଆଉ କେହି କେହି ଭାବିପାରନ୍ତି ଏଆଇ ଜେନେରେଟେଡ୍। ସତରେ କ'ଣ ଏଆଇ ବଳରେ ଆମେ ଏମିତି ସବୁ ଚିତ୍ର ତିଆରି କରିଛୁ କି, ଯାହା ଦେଖିବାକୁ ଏତେ ଭୟଙ୍କର? ଅତୀତରେ ସୁନାମି ସମୟରେ ଯେଉଁ ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ, ନେପାଳ ବନ୍ୟାର ସେଇ ସେଇ ଦୃଶ୍ୟ ଆମକୁ ବିବ୍ରତ କରୁଛି। ପ୍ରକୃତି ଏଇଭଳି ଭୟଙ୍କର ହେଇପାରେ। କୈଳାସ ଶିବଙ୍କର ଧାମ ହେଇପାରେ, କିନ୍ତୁ କୈଳାସ ଧାମରେ ଶିବ ଧ୍ୟାନମଗ୍ନ ବୋଲି ଆମେ ଯେଉଁ ବିଶ୍ୱାସ କରୁ, ଏହାର ଅର୍ଥ ହେଉଛି ଯେ ପ୍ରକୃତିର ନିୟମକୁ ଆମେ ସମସ୍ତେ ମାନିବା ପାଇଁ ବାଧ୍ୟ। ଯଦି ଆମେ ନିୟମ ନ ମାନୁ, ଧର୍ମ ନାଁରେ ଏବଂ ପର୍ଯ୍ୟଟନ ନାଁରେ ଆମେ କୌଣସି ଏକ ଇକୋସିଷ୍ଟମକୁ ଏହିଭଳି ବ୍ୟତିବ୍ୟସ୍ତ କରୁ, ତାହେଲେ ହୁଏତ ଶିବଙ୍କର ଧାମରେ ମଧ୍ୟ ପ୍ରଳୟ ସମ୍ଭବ। ଭଗବାନ ହେଉଛନ୍ତି ନ୍ୟୁଟ୍ରାଲ। ସେ ସବୁବେଳେ ଦେଖନ୍ତି ଭାରସାମ୍ୟ ରକ୍ଷା ହେଉଛି କି ନାହିଁ, ସନ୍ତୁଳନ ରକ୍ଷା ହେଉଛି କି ନାହିଁ ଏବଂ ଆମେ ସୀମା ଟପୁଛୁ କି ନାହିଁ। ଏ ହେଉଛି ଗୋଟିଏ ପାରାମିଟର। ଦର୍ଶକ ବନ୍ଧୁ, ନେପାଳ ବନ୍ୟାରୁ ଅନେକ ଗୁଡ଼ିଏ କଥା ଶିଖିବାର ଅଛି ଏବଂ ଶିଖିବାର ଅଛି ବିନମ୍ରତା, ଶିଖିବାର ଅଛି ପ୍ରକୃତି ପ୍ରତି ଆମର ସମ୍ମାନ କେତେ ଜରୁରୀ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।